ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ପାଇଁ ଯୋଗ ଏକ ପ୍ରମୁଖ ଅସ୍ତ୍ର ବୋଲି କୁହାଯାଏ। ଏନେଇକି କଟକ ସତ୍ୟବ୍ରତ ଷ୍ଟାଡିୟମରେ ସମ୍ବାଦ ପକ୍ଷରୁ ଯୋଗାଥନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 7:30 ପର୍ଯ୍ୟନ୍ତ ଚାଲିବ। ତେବେ ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ସାମିଲ ହୋଇ ଯୋଗ ମଧ୍ୟ କରିଛନ୍ତି, ସାମିଲ ହୋଇଛନ୍ତି ଅନ୍ୟମାନଙ୍କ ସହିତ।
ଲମ୍ବା ନିଶ୍ୱାସ ନେବା।
ଏ କଟକ ସତ୍ୟବ୍ରତ ଷ୍ଟାଡିୟମରେ ଯୋଗ ଶିବିରର ଚିତ୍ର। ସମ୍ବାଦ ପକ୍ଷରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସ୍ୱାସ୍ଥ୍ୟ ଆଉ ମାନସିକ ଶାନ୍ତି ପାଇଁ ଯୋଗ କିଭଳି ଭାବରେ ଏକ ପ୍ରମୁଖ ଭୂମିକା ବର୍ତ୍ତମାନ ସମୟରେ ଗ୍ରହଣ କରିଛି, ଆପଣମାନେ ସମସ୍ତେ ଜାଣିଥିବେ। ମହିଳାମାନଙ୍କର ସହଭାଗିତା ମଧ୍ୟ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଇଏ ସତ୍ୟବ୍ରତ ଷ୍ଟାଡିୟମରେ ଯୋଗ କାର୍ଯ୍ୟକ୍ରମ ସକାଳ 6ଟାରୁ ଆରମ୍ଭ ହୋଇଛି। କାଳିଚରଣ ରଣଜିତ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ସମ୍ବାଦର ଯୋଗାଥନ କାର୍ଯ୍ୟକ୍ରମ ଆଉ ସାମିଲ ହେଉଛନ୍ତି ବିଧାୟିକା, କିଭଳି ଭାବରେ ଉତ୍ସାହ ଦେଖୁଛନ୍ତି ଶିବିରରେ?
ମଞ୍ଚରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିବୃନ୍ଦ,
ଦେଖନ୍ତୁ ଅବିନାଶ, ମାନସିକ ଶାନ୍ତି ଏବଂ ଶରୀର ସୁସ୍ଥ ପାଇଁ ଯୋଗ ଏକାନ୍ତ ଆବଶ୍ୟକ। ଏଥିପାଇଁ ସମ୍ବାଦ ପକ୍ଷରୁ କେବଳ କଟକର ନୁହେଁ, ଆପଣ ଦେଖିବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯୋଗାଥନ କାର୍ଯ୍ୟକ୍ରମ ହୋଇଥାଏ। ଚଳିତ ଥର ଯଦି କହିବା, କଟକ ସତ୍ୟବ୍ରତ ଷ୍ଟାଡିୟମରେ ଯୋଗାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ତାଙ୍କ ସହିତ ରହିଛନ୍ତି, ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଶ୍ରୁତି ପଟ୍ଟନାୟକ, ପୂର୍ବତନ କଟକ ମେୟର ରହିଛନ୍ତି। ଏହା ସହିତ ଯଦି କହିବା, କଟକ ସହରର ବୁଦ୍ଧିଜୀବୀଙ୍କ ସହିତ ପ୍ରତ୍ୟେକ ଦିନ ଯୋଗ କରୁଥିବା ଯେଉଁ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଆସି ଯୋଡ଼ି ହୋଇଛନ୍ତି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ସାର୍, ସମ୍ବାଦର ଏ ଯେଉଁ କାର୍ଯ୍ୟକ୍ରମ ଯୋଗାଥନ, ଏହାକୁ ନେଇ କ'ଣ କହିବେ?
ଏମିତିଆ କାର୍ଯ୍ୟକ୍ରମରୁ ଲୋକ ଭିତରେ ସଚେତନ ଆସିବ। ଲୋକ ଯୋଗ ଆଉ ନିଜର ସ୍ୱାସ୍ଥ୍ୟ ମାନେ ଶାରୀରିକ ସ୍ୱାସ୍ଥ୍ୟ ଆଉ ମାନସିକ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବ। ଆଉ ଏଇଟା ବହୁତ ବଢ଼ିଆ ଭଲ ପ୍ରୟାସ। ଏମିତି ସମସ୍ତ ସଂସ୍ଥା, ବହୁତ ସଂସ୍ଥା ଯଦି ଆଗେ ଆସିବ, ଲୋକକୁ ସଚେତନ ହେଲେ ଆମର ସୁସ୍ଥ ସମାଜ ନିର୍ମାଣ ହେବ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏ ଯେଉଁ ସମ୍ବାଦର କାର୍ଯ୍ୟକ୍ରମ ଯୋଗାଥନ, ଯୋଗ କରିବା ଦ୍ୱାରା କେତେ ମାନସିକ ସ୍ତରରେ ଶାନ୍ତି ମିଳିଥାଏ?
ମାନସିକ ସ୍ତରରେ, ଶାରୀରିକ ସ୍ତରରେ ମଧ୍ୟ ବହୁତ ଶାନ୍ତି ମିଳିଥାଏ। ଯୋଗ ଦ୍ୱାରା ଶାରୀରିକ ମାନସିକ ଦୁଇଟି ଯାକ ଡେଭଲପ୍ ହୋଇଥାଏ।
ପ୍ରତ୍ୟେକ ଦିନ ମ୍ୟାଡ଼ାମ ଯୋଗ କରିଥାନ୍ତି?
ହଁ, ଆମେ ପ୍ରତ୍ୟେକ ଦିନ ଯୋଗ କରୁଛୁ। ଯୋଗରେ ବହୁତ ଆମେ ଆମ ଯୋଗ ଶିବିରରେ ବହୁତ ଲେଡ଼ିସ୍ ମାନେ ଅଣ୍ଟା, ଆଣ୍ଠୁ ଏଇସବୁ ରୋଗ ବହୁତ ଭଲ ହେଇଛି। ଡାଇବେଟିସ୍, BPI ସବୁ ନର୍ମାଲ ଅଛି। ଯାହାର କି 300 ଉପରେ ଡାଇବେଟିସ୍ ଥିଲା, ଯୋଗା କରିବା ଦ୍ୱାରା ତାର ବହୁତ ନର୍ମାଲ ଅଛି। ମେଡ଼ିସିନ
ଯୋଗ କରିବା ଦ୍ୱାରା ଶାରୀରିକ ସ୍ତରରେ ମଧ୍ୟ ବହୁତ ଶାନ୍ତି ମିଳିଥାଏ, ମାନସିକ ସ୍ତରରେ ମଧ୍ୟ। ମ୍ୟାଡ଼ାମ, ପ୍ରତ୍ୟେକ ଦିନ ଯୋଗ କରନ୍ତି?
ଆଜ୍ଞା।
କେତେ ଘଣ୍ଟା ଯୋଗ କରନ୍ତି?
ଆମେ 2 ଘଣ୍ଟାରୁ 2.5 ଘଣ୍ଟା କରୁ। ଆଜ୍ଞା।
ସମ୍ବାଦର ଏ ଯେଉଁ କାର୍ଯ୍ୟକ୍ରମ ଯୋଗାଥନ, କେବଳ କଟକ ନୁହେଁ, ଆପଣ ଦେଖିବେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହୋଇଥାଏ। ଏ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ନା, ଇଏ ତ ଆମକୁ ଗୋଟେ, ଆମେ ତ ପ୍ରତିଦିନ ଯୋଗ କରୁଛୁ ଆଉ ସମ୍ବାଦ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ସବୁ ବର୍ଷ ଆମେ ଆସିକିନା ଏଠି ଜଏନ୍ କରୁଛୁ। ଆମେ ବି କିଛି ମାନେ ଜଣେଇ ପାରୁଛୁ, ଆମେ ମହିଳାମାନେ ଘରୁ ବାହାରିକିନା କେମିତି ଆମେ ଯୋଗ କରିକିନା। ସମ୍ବାଦ ଆମକୁ ବହୁତ ମାନେ ଇଏ କରିଛି, ଭଲ ପ୍ରୋଗ୍ରାମ ଚଲେଇଛନ୍ତି।
ନିଶ୍ଚିତ ଭାବରେ ସମ୍ବାଦରେ କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରୁଛନ୍ତି। ମ୍ୟାଡ଼ାମ, ପ୍ରତ୍ୟେକ ଦିନ ଯୋଗ କରନ୍ତି?
ଆଜ୍ଞା।
କେତେ ସମୟ ଯୋଗ କରନ୍ତି?
ଆମର 1.5 ଘଣ୍ଟା ହୁଏ ପ୍ରତିଦିନ ଇଭିନିଂରେ। ଆମେ ଅଲିସା ବଜାର ଯୋଗ କେନ୍ଦ୍ରରୁ ବିଲଙ୍ଗସ୍ କରୁଛୁ। ଆଉ ସ୍ୱାସ୍ଥ୍ୟ ହିଁ ତ ସମ୍ପଦ। ସ୍ତ୍ରୀ ଲୋକମାନେ ତ ଘର କାମ କରିବା ସହିତ ନିଜର ଶାରୀରିକ ବିକାଶ କରିବା ସହିତ ବୌଦ୍ଧିକ ବିକାଶ, ମାନସିକ ବିକାଶ ପାଇଁ ନିହାତି ଯୋଗଟା ଗୋଟେ ବହୁତ ଉପଦେୟ ଅଟେ। ଲୋକମାନଙ୍କର ସମସ୍ତଙ୍କର ଉପକାର ବି, ସମାଜର ଉପକାର କରିବା ପାଇଁ ବି ଯୋଗ ହେଲା ଗୋଟେ ମାଧ୍ୟମ, ଯେଉଁଟାକି ନିଜେ ନିଜର ଉପକାର କରିବା ସହିତ ସମାଜର ବି ଉପକାର କରିପାରିବା ଆମେ ଆ ମାଧ୍ୟମରେ। ଯିଏ ମାନେ ଲୋକଙ୍କୁ ଇନ୍ସପିରେସନ୍ ଦେବା ଯେ ଯୋଗ କରି ଦେଖ, ମାନେ ତୁମେ ନିଜେ ସୁସ୍ଥ ହେଲେ ତୁମ ପରିବାରକୁ ସୁସ୍ଥ ରଖିପାରିବ।
ନିଶ୍ଚୟ କାଳିଚରଣ, ମା ମାନେ ବୁଝିଛନ୍ତି।
ଆପଣ ଏକା ଯୋଗ କରନ୍ତି ନା ପରିବାର ସମସ୍ତଙ୍କୁ ଯୋଗ କରନ୍ତି?
ଭୁବନେଶ୍ୱର, ଗତକାଲି ଥିଲା ଢେଙ୍କାନାଳ, ଆଜି ଆମେ ଆମର କଟକରେ।
ନିଶ୍ଚିତ ଭାବରେ ଅବିନାଶ, ଏ ପ୍ରତିକ୍ରିୟା ଆମେ ନେଉଥିଲେ। ଯୋଗ କରିବା ଦ୍ୱାରା ଯେଉଁ ମାନସିକ ସ୍ତରରେ
କାଳିଚରଣ, ମା ମାନେ ବୁଝିଛନ୍ତି ଯୋଗର ଉପାଦେୟତା କ'ଣ ରହିଛି, ସମାଜ ଉପରେ ତାର ମଧ୍ୟ ଏକ ସକାରାତ୍ମକ ପ୍ରଭାବ ରହିଛି, ଏକଥା ମଧ୍ୟ ମା ମାନେ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ କାଳିଚରଣ, ଯୋଗାଥନ କାର୍ଯ୍ୟକ୍ରମରେ ରହି ଆପଣ ଅଧିକ ସୂଚନା ଏ ସମ୍ପର୍କରେ ପ୍ରଦାନ କରିଛନ୍ତି। କାଳିଚରଣ ରଣଜିତ।